ପ୍ରଧାନମନ୍ତ୍ରୀ ଦୌଡ଼ରେ ଆଗରେ ଭାରତୀୟ ବଂଶୋଦ୍ଭବ ଋଷି ସୁନକ। ଋଷି ସୁନକଙ୍କୁ ମିଳିଛି 100ରୁ ଅଧିକ ସାଂସଦଙ୍କ ସମର୍ଥନ। ମ୍ୟାଜିକ୍ ନମ୍ବର ହାସଲ କରିବାରେ ସଫଳ ହୋଇଛନ୍ତି ଋଷି। ଏବେ ବ୍ରିଟେନ ରାଜନୀତିରେ ଘଡ଼ିକେ ଘୋଡ଼ା ଛୁଟୁଛି। ବ୍ରିଟେନର ନୂଆ ପ୍ରଧାନମନ୍ତ୍ରୀ ଲିଜ୍ ଟ୍ରସ୍ 20 ତାରିଖରେ ତାଙ୍କ ପଦରୁ ଇସ୍ତଫା ଦେଇଛନ୍ତି, ଯାହାକୁ ନେଇ ଦେଶରେ ପୁଣି ଥରେ ରାଜନୈତିକ ସଙ୍କଟ ଦେଖାଦେଇଛି। ଦେଶ ପୁଣି ଥରେ ବାଛିବ ପ୍ରଧାନମନ୍ତ୍ରୀ। ଟ୍ରସ୍ଙ୍କ ଇସ୍ତଫା ପରେ ଭାରତୀୟ ବଂଶୋଦ୍ଭବ ଋଷି ସୁନକ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଦୌଡ଼ରେ ସବୁଠୁ ଆଗରେ ରହିଛନ୍ତି। ପୂର୍ବଥର ବିଫଳ ହୋଇଥିବା ଋଷି ସୁନକଙ୍କୁ ଚଳିତ ଥର ପ୍ରଥମ ପର୍ଯ୍ୟାୟରେ ହିଁ ମିଳିଛି ସଫଳତା, କାରଣ ମ୍ୟାଜିକ୍ ନମ୍ବର ହାସଲ କରିବାରେ ସେ ସଫଳ ହୋଇଛନ୍ତି। ପ୍ରଥମ ପର୍ଯ୍ୟାୟରେ ଋଷି ସୁନକଙ୍କୁ 100 ସାଂସଦଙ୍କ ସମର୍ଥନ ମିଳିଛି। ବ୍ରିଟିଶ ସଂସଦରେ କନଜରଭେଟିଭ ପାର୍ଟିର ମୋଟ 357 ସାଂସଦ ଥିବାବେଳେ ଋଷି ସମର୍ଥକଙ୍କ ସଂଖ୍ୟା ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଛି। ସୁନକଙ୍କୁ ଟୋରି ପାର୍ଟିର କିଛି ମନ୍ତ୍ରୀ ଓ ସାଂସଦ ମଧ୍ୟ ସମର୍ଥନ କରିଥିବା ଜଣାପଡ଼ିଛି। ପ୍ରଧାନମନ୍ତ୍ରୀ ପାଇଁ 24 ତାରିଖ ନାମାଙ୍କନ ଦାଖଲର ଶେଷ ଦିନ ରହିଛି। ଅନ୍ୟପକ୍ଷରେ କ୍ୟାରିବିଆଇ ଦେଶରେ ଛୁଟି ମନାଉଥିବା ପୂର୍ବତନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ ମଧ୍ୟ ଏହି ଦୌଡ଼ରେ ସାମିଲ ହେବା ପାଇଁ ସ୍ୱଦେଶ ଫେରିଛନ୍ତି। ତେବେ ସୁନକ ଓ ଜନସନଙ୍କ ମଧ୍ୟରୁ ଦଳର ନେତା ହେବା ପାଇଁ କେହି ବି ଆନୁଷ୍ଠାନିକ ଭାବେ ଘୋଷଣା କରିନାହାନ୍ତି। ଲିଡର ଅଫ୍ କମନ୍ସର ପେନ୍ନି ମୋର୍ଡାଣ୍ଟ କେବଳ ନିର୍ବାଚନ ଲଢ଼ିବାକୁ ଘୋଷଣା କରିଛନ୍ତି। ଆଉ ଏକ ଖବର ଅନୁଯାୟୀ, ଶନିବାର ଋଷି ସୁନକ ଓ ବୋରିସ୍ ଜନସନଙ୍କ ମଧ୍ୟରେ ଗୁପ୍ତ ବୈଠକ ହୋଇଛି। ଏହି ବୈଠକରେ ଟୋରି ପାର୍ଟିର ନେତା ଚୟନ ନେଇ ଆଲୋଚନା ହୋଇଛି। ବୋରିସ୍ ଜନସନ ସରକାରରେ ଅର୍ଥମନ୍ତ୍ରୀ ଭାବରେ ସୁନକ କାମ କରିଛନ୍ତି, କିନ୍ତୁ ପରେ ସରକାରଙ୍କ ନୀତି ଉପରେ ପ୍ରଶ୍ନ ଉଠାଇ ସୁନକ ଇସ୍ତଫା ଦେଇଥିଲେ। ପରେ ଅନ୍ୟ କିଛି ସାଂସଦ ମଧ୍ୟ ଇସ୍ତଫା ଦେଇଥିଲେ। ଫଳରେ ଜନସନଙ୍କୁ ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେବାକୁ ପଡ଼ିଥିଲା। ନୂଆ ପ୍ରଧାନମନ୍ତ୍ରୀ ଭାବେ ଲିଜ୍ ଟ୍ରସ୍ ଶପଥ ନେଇଥିଲେ, ମାତ୍ର ସେ ଅଧିକ ଦିନ ସରକାର ଚଳାଇବାରେ ସମର୍ଥନ ହୋଇନାହାନ୍ତି। ମିନି ବଜେଟରେ ଆର୍ଥିକ ଫଇସଲା ନେଇ ସେ ବିବାଦକୁ ଆସିଥିଲେ, ଯେଉଁ କାରଣରୁ ତାଙ୍କୁ ଇସ୍ତଫା ଦେବାକୁ ପଡ଼ିଛି। ତେଣୁ ଆଉ ଥରେ ପ୍ରଧାନମନ୍ତ୍ରୀ ଚୟନ ହେବାକୁ ଥିବାବେଳେ ଭାରତୀୟ ବଂଶୋଦ୍ଭବ ଋଷି ସୁନକ ଏହି ଦୌଡ଼ରେ ସବୁଠାରୁ ଆଗରେ ରହିଛନ୍ତି ଓ ବାଜି ମାରିବାରେ ସଫଳ ହେବେ ବୋଲି ବି ଆଶା କରାଯାଉଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।